ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଧରି ସ୍କୁଲ ଓ ଉଚ୍ଚଶିକ୍ଷା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଚାଲିବ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଆରୟୁଏସ୍ଏ ଅର୍ଥ ବିନିଯୋଗ ନେଇ ଆଲୋଚନା ଚାଲିଛି। ରୁଷାର ବକେୟା ଅର୍ଥ ଓଡ଼ିଶାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଫଳରେ ରାଜ୍ୟମାନେ ଉଚ୍ଚଶିକ୍ଷାର ବିକାଶ ପାଇଁ ଅଧିକ ଅର୍ଥ ପାଇପାରିବ। ଜାତୀୟ ଶିକ୍ଷାନୀତି ଉପରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ରାଜ୍ୟ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ଏବଂ ପରେ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା ହେବ। ସେହିଭଳି ଅପରାହ୍ନରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ସିବିଏସ୍ଇ ମୁଖ୍ୟଙ୍କ ସହ ସମୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ।
ଆଜି ସମ୍ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ହାୟର ଏଜୁକେସନ୍ ଆଉ ସ୍କୁଲ ଏଜୁକେସନ୍ ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ସେ ହାୟର ଏଜୁକେସନ୍, ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ। ପାଖାପାଖି 2 ଘଣ୍ଟା ଏଇଟା ଚାଲିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ, ତା ବିଷୟରେ ସେ ଆମକୁ ଉପଦେଶ ଦେଇଛନ୍ତି।